ଆୟୁର୍ବେଦିକ ଡାକ୍ତରଙ୍କ ମତରେ ଚେଷ୍ଟ ପେନ୍ର କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ନାହିଁ। ବହୁତ ଗୁଡ଼ିଏ କାରଣ ପାଇଁ ଚେଷ୍ଟ ପେନ୍ ହେଇଥାଏ। ବାସ୍ ସୁସ୍ଥ ଲାଇଫଷ୍ଟାଇଲ୍ ଆପଣ ଲିଡ୍ କରନ୍ତୁ ଆଉ କ'ଣ ଖାଇବେ, କ'ଣ ଖାଇବେନି, ତାପରେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ନଜର ପକାଇବା ତାଙ୍କ ଟିପ୍ସ ଉପରେ।
ଏଇ ଯେଉଁ ଅମ୍ଳପିତ୍ତ, ଏସିଡ଼ିଟି, ପ୍ରାୟ ବର୍ତ୍ତମାନ ଆମେ ଚିକିତ୍ସା କରିବା ଭିତରେ ଦେଖୁଛୁ ପ୍ରାୟ 70 ଭାଗ ଲୋକ ଏହି ରୋଗରେ ଆକ୍ରାନ୍ତ। ତେଣୁ ଆମେ ଖାଲି ପେଟ ରହିଲେ ଏ ରୋଗ ଦେଖାଦେଇଥାଏ। ଅତ୍ୟଧିକ ଏ ଯେଉଁ ବରା, ପିଆଜି, ତେଲ ଛଣା ଜିନିଷ, ଛଣା ଜାତୀୟ ଖାଦ୍ୟ ଏସବୁ ଖାଇବା ଦ୍ୱାରା ଆମର ହାର୍ଟ ବର୍ନ ଦେଖାଦିଏ ଏବଂ ପେଟ ଭିତରେ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଭଳି ରୋଗ ହୋଇଥାଏ। ଏଥିପ୍ରତି ଆମେ ସଚେତନ ହେବା ଦରକାର। ଅନେକ ରୋଗ, ପ୍ରାୟ 70 ଭାଗ ରୋଗ ମନକୁ ଭଲ ହୁଏ। ସେଥିପ୍ରତି ଆମ ଆୟୁର୍ବେଦ ଚିକିତ୍ସାରେ ଅନେକ ତଥ୍ୟ ରହିଛି। କାରଣ ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease is the main purpose of Ayurveda. ତେଣୁ ଆପଣମାନେ ଏଥିପ୍ରତି ସଚେତନ ରହିଲେ ଆପଣ ହାର୍ଟ ଡିଜିଜ୍ ବା ହାର୍ଟ ବର୍ଣ୍ଣିଂ ଏ ଦୁଇଟା ରୋଗ ସମ୍ପର୍କରେ ଆପଣ, ଇଏ ଅଲଗା ଅଲଗା ରୋଗ, ଏ ଅଲଗା ଅଲଗା କାରଣରୁ ହୃଦୟରେ ଏସବୁ ଲକ୍ଷଣ ଦେଖାଯାଇଥାଏ। ଆଉ ସେଥିପ୍ରତି ଆମେମାନେ ସଚେତନ ରହିବା। ଆଉ ଆମର ଗୋଟେ ଏଇ ଯେଉଁ ହାର୍ଟ ଡିଜିଜ୍ ପାଇଁ ଆମେ ମୋର ତ ଆମର ତ ନିଜର ଗୋଟେ ଔଷଧୀୟ ବୃକ୍ଷ ବଗିଚା ମୁଁ କରିଛି। ସେଥିରେ ଆମର ଅର୍ଜୁନ ଗଛ ଗୋଟେ ଲଗେଇଛି, ଯାହାର ଅର୍ଜୁନ ଗଛର ତାର ବଟନିକାଲ ନେମ୍ ହେଉଛି ଟର୍ମିନେଲା ଅର୍ଜୁନ। ଅର୍ଜୁନ ଗଛର ଛାଲିକୁ ସିଝେଇ ଆମେ ପ୍ରାଥମିକ ଅବସ୍ଥାରେ ତାକୁ ଗୋଟେ ଅର୍ଜୁନ କ୍ଷୀରପାକ କରି ପ୍ରସ୍ତୁତ କରି ଦେଇଥାଉ, ଯାହାକି ଆମେ ଯେତେବେଳେ ହୃଦରୋଗ ଯେଉଁ ରୋଗମାନଙ୍କୁ ଦେଖାଯାଏ, ସେମାନେ ଯଦି ସେ ଅର୍ଜୁନ କ୍ଷୀରପାକ ଔଷଧ, ଆୟୁର୍ବେଦର ଶାସ୍ତ୍ରୀୟ ଔଷଧ, ତାକୁ ସେବନ କରିବେ, ନିଶ୍ଚିନ୍ତ ଭାବରେ ପ୍ରାଥମିକ ଅବସ୍ଥାରେ ଏହି ରୋଗ ଆରୋଗ୍ୟ ହୋଇପାରିବ। କିନ୍ତୁ ଆମ ପ୍ରତି ଆମେମାନେ ସଚେତନ ହେବା ଦରକାର। ଏହି ରୋଗ କାହିଁକି ହେଉଛି, ଏହି ରୋଗ କାରଣ କ'ଣ, ଏହି ରୋଗର ଲକ୍ଷଣ କ'ଣ? ଅତ୍ୟଧିକ ଲୁଣ, ଆପଣ ଦେଖନ୍ତୁ, ଅତ୍ୟଧିକ ଯଦି ଲୁଣ ଖାଇବେ ତାହେଲେ ଆପଣଙ୍କର ହୃଦରୋଗ ହେବାର ସମ୍ଭାବନା ଥାଏ। କିନ୍ତୁ ଆଉ ଗୋଟେ ଜିନିଷ, ଆପଣ ଗୋଟେ କଞ୍ଚା ରସୁଣ ଯଦି ପ୍ରତିଦିନ ଖାଦ୍ୟରେ ମିଶାଇ ଖାଇବେ, ତାହେଲେ ଆପଣଙ୍କର ଏ ରସୁଣଟା ଆପଣଙ୍କର ଥଣ୍ଡା କମାଏ, କୋଲେଷ୍ଟ୍ରଲ୍ କମାଇବ, ହାର୍ଟକୁ ପ୍ରୋଟେକ୍ସନ୍ ଦେବ, ହାଇ ବ୍ଲଡ଼ ପ୍ରେସର ନର୍ମାଲ୍ ରଖିବ। ଆଭରେଜ 50 ଗ୍ରାମ ପର୍ଯ୍ୟନ୍ତ ଯଦି ରସୁଣ, କଞ୍ଚା ରସୁଣକୁ ଛେଚି ଆପଣ ଡାଲି, ଡାଲମା, ତରକାରୀ ବା ସନ୍ତୁଳାରେ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ପ୍ରାଥମିକ ଅବସ୍ଥାରେ ଦେଖାଦେଉଥିବା ହାର୍ଟ ଡିଜିଜ୍ ବା ହାର୍ଟ ଆଟାକ୍ ଲୋକମାନଙ୍କୁ ଦେଖାଦେବ ନାହିଁ। ହାର୍ଟ ଆଟାକ୍ ଆଉ ହାର୍ଟ ବର୍ଣ୍ଣିଂ ଏ ଦୁଇଟା ଏକ ଅଲଗା ଅଲଗା ରୋଗ, କିନ୍ତୁ ସେଇଟା ହୃଦୟରେ ହେଇଥାଏ। ଯେତେବେଳେ ଏସିଡ଼ିଟି ଗ୍ୟାସ୍ ହୁଏ, ସେଇଟା ହାର୍ଟକୁ ଧରିଥାଏ, ହୃଦୟ ସହିତ ତାର ଇଣ୍ଟରଲିଙ୍କ ଅଛି। ତେଣୁ ଆମେମାନେ ସଚେତନ ରହିବା, ପ୍ରତିଦିନ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ୍ କରିବା ଏବଂ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ କ୍ରମେ ଆୟୁର୍ବେଦ ଔଷଧ ସେବନ କଲେ ନିଶ୍ଚିତ ଭାବରେ ଏହି ଭୟାନକ ରୋଗ ହାର୍ଟ ଆଟାକ୍ ବା ହାର୍ଟ ବର୍ଣ୍ଣିଂ ଭଳି ରୋଗରୁ ଆପଣମାନେ ସୁସ୍ଥ ରହିପାରିବେ ଏବଂ ଆପଣମାନଙ୍କ ରୋଗ ଆପଣଙ୍କର ପାଖ ମାଡ଼ିବ ନାହିଁ, ଆପଣ ଦୀର୍ଘାୟୁ ହୋଇପାରିବେ।